ହେବ ବୋଲି। ଆମେ ପ୍ରଥମେ ଯେତେବେଳେ ଏନ୍ଏଚ୍ଆଇର ଡାଇରେକ୍ଟରଙ୍କ ପାଖରେ ବସିଥିଲୁ ଏବଂ କହିଥିଲୁ ତାଙ୍କୁ ଢେଙ୍କାନାଳରେ ଯାଇକି ଯେ କମ୍ ସେ କମ୍ ଆମକୁ ମଙ୍ଗୁଲିରୁ ଧୂମାବତୀ ପର୍ଯ୍ୟନ୍ତ ଯେଉଁ ରାସ୍ତାଟା ଅଛି, ତାକୁ ଆମ ଇଏ କରିକି ଠିକ୍ କରିକି ଦେଇଦିଅନ୍ତୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାପରେ ମଧ୍ୟ ସେ କାମ ଯେତେ ମନ୍ଥର ଗତିରେ ଚାଲିଲା, ଆମେ ବିଶ୍ୱାସ ବାହାର କରିପାରିଲୁନୁ ଯେ ଏଭଳିଆ ମଧ୍ୟ ପରିସ୍ଥିତି ହେବ ବୋଲି ଆମର।
ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା। 55 ନମ୍ବର ଜାତୀୟ ରାଜପଥ ମଙ୍ଗୁଳିରୁ ଧୂମାବତୀ ପର୍ଯ୍ୟନ୍ତ ରାସ୍ତାର କାର୍ଯ୍ୟ ଶେଷ କରିବା ପାଇଁ ଦାବି ପରେ ଦାବି ହୋଇ ଚାଲିଛି। ହେଲେ କୁମ୍ଭକର୍ଣ୍ଣ ନିଦ୍ରାରେ ଜାତୀୟ ରାଜପଥ ପ୍ରକଳ୍ପ ଅଧିକାରୀ। ରାସ୍ତାର ଅବ୍ୟବସ୍ଥା ପାଇଁ ଚୌଦ୍ୱାର ଅଞ୍ଚଳରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ରାସ୍ତା ନେଲାଣି ଅନେକ ମୁଣ୍ଡ। ଶେଷରେ ଅତିଷ୍ଠ ହୋଇ ଚୌଦ୍ୱାର ଜାଗରଣ ମଞ୍ଚର କର୍ମକର୍ତ୍ତାମାନେ ଚୌଦ୍ୱାର ଥାନାରେ ଅଭିଯୋଗ କରିବା ସହ ଢେଙ୍କାନାଳ ସ୍ଥିତ ଜାତୀୟ ରାଜପଥ ଅଫିସକୁ ଘେରାଉ କରିଥିଲେ। ପୁଣି ପ୍ରତିଶ୍ରୁତି ମିଳିଲା, ଅକ୍ଟୋବର ମାସ ସୁଦ୍ଧା ସରିବ ସମସ୍ତ ରାସ୍ତା କାର୍ଯ୍ୟ। ଆରମ୍ଭ ହେଲା କାର୍ଯ୍ୟ, ହେଲେ କିଛି କାମ କରି ପୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଲେ ପ୍ରକଳ୍ପ ଅଧିକାରୀ। ଯାହାକୁ ନେଇ ଆଜି ଜାଗରଣ ମଞ୍ଚର କର୍ମକର୍ତ୍ତାମାନେ ଅଧିକାରୀଙ୍କୁ ନିଦରୁ ଉଠାଇବାକୁ ଚେଷ୍ଟା କରିଛନ୍ତି। ଯଦି ତୁରନ୍ତ ଅଧିକାରୀଙ୍କର ନିଦ ନ ଭାଙ୍ଗେ, ରାସ୍ତା କାର୍ଯ୍ୟ କରା ନଯାଏ, ତେବେ ଜାତୀୟ ରାଜପଥକୁ ଖୁବ୍ ଶୀଘ୍ର ବନ୍ଦ କରାଯିବ।
ଶ୍ରୀକାନ୍ତ ପାକାଳ, ଚୌଦ୍ୱାର ଜାଗରଣ ମଞ୍ଚର ସଦସ୍ୟ। ଦେଖନ୍ତୁ, ଆମେ ଆରମ୍ଭରୁ ବାରମ୍ବାର କହି ଆସିଛୁ, ଏ ଯେଉଁ କଣ୍ଟ୍ରାକ୍ଟର ଯେଉଁ ମହେନ୍ଦ୍ର ସ୍ୱାଇଁ ଠିକା ସଂସ୍ଥା, ଯେଉଁ ବାସ୍ତବରେ ୟାର ଷ୍ଟାଣ୍ଡାର୍ଡ ନାହିଁ ଇଏ ଯେଉଁ ରାଜପଥ, ଜାତୀୟ ରାଜପଥର କାମ ନେବା ପାଇଁ। ତାକୁ ଯେତେବେଳେ ଗାୟତ୍ରୀ ସଂସ୍ଥା ଦେବାଳିଆ ଘୋଷିତ ହେଲା, କମ୍ପାନୀ କୋର୍ଟରେ ତାର କେସ୍ ଚାଲିଛି, ତେଣୁ ଆକୁ ଥାର୍ଡ ପାର୍ଟି ଏଗ୍ରିମେଣ୍ଟ ମାଧ୍ୟମରେ ଦେଇଛନ୍ତି। ୟାର ଷ୍ଟାଣ୍ଡାର୍ଡ ହେଉଛି ଏ ଯେଉଁ ଗାଁ ସଡ଼କ, ଏ ଯେଉଁ ଆପଣଙ୍କର ଅର୍ବାନ ରୋଡ କରିବା ପାଇଁ। ଯେତେବେଳେ ତାକୁ 278 କୋଟି ଟଙ୍କାରେ କାମ ଦିଆଗଲା, ସେ ଭାବୁଛି, ଆଜ୍ଞା, ମୁଁ 78 କୋଟି ଟଙ୍କା କାମଟେ କରିଦେବି, ବାକି 200 କୋଟି ଟଙ୍କା ହଡ଼ପ କରିବି। ତେଣୁ ଏଭଳି ଯାହାର ଷ୍ଟାଣ୍ଡାର୍ଡ ନାହିଁ ଯେଉଁ ସଂସ୍ଥା, ଏବଂ ଇଏ ସଂସ୍ଥା ହେଉଛି ଗୋଟେ ଜାଲିଆ ସଂସ୍ଥାଟେ। ତେଣୁ ଏଇ ସଂସ୍ଥା ଯେତେବେଳେ ତାକୁ କାମ ଏତେ ବଡ଼ ଦିଆଯିବ, ତେଣୁ ସେ କାମ କରିପାରୁନି। ତା ପାଖରେ ମ୍ୟାନ୍ ପାୱାର ନାହିଁ, ମେସିନ୍ ନାହିଁ, କିଛି ନାହିଁ, ତେଣୁ ସେ କରିପାରୁନି। ବାରମ୍ବାର ଅଭିଯୋଗ କଲେ କ'ଣ, ଯେତେବେଳେ ଅଭିଯୋଗ କଲେ ପ୍ରେସରଟି ଆସୁଛି, ସେତେବେଳେ କିଛି କିଛି ମାତ୍ରାରେ ସେ ରିପେୟାର କରିଦେଉଛି। ପୂଜା ପୂର୍ବରୁ କିଛି କିଛି ଜାଗା ରିପେୟାର କରିଦେଲା। ତାକୁ ଯେତେବେଳେ ପୂଜା ପରେ ଆମେ ତା ପରେ ପରେ ଆମେ କହିଲୁ ତାକୁ କର, ହଁ ଆଜ୍ଞା, ଆମେ କରିଦେବୁ କହିଲେ। ଏପର୍ଯ୍ୟନ୍ତ କୌଣସି ଜାଗାରେ ଆଉ ରିପେୟାର ହଉନାହିଁ। ପୁଣି ଯୋଉ ପୂର୍ବ ଯୋଉ ଅବସ୍ଥା ଥିଲା, ରାସ୍ତାଘାଟରେ 2 ଫୁଟ 1 ଫୁଟ ଲେଖା ଯୋଉ ଗାଡ଼ ଥିଲା, ହେଇଗଲାଣି। ସେ ବାବୁ କଣ୍ଟ୍ରାକ୍ଟର ଦେଖା ନାହିଁ, ଫୋନ କଲେ ବି ଫୋନ ଉଠଉନାହାନ୍ତି ଏବଂ କାମ ସମ୍ପୂର୍ଣ୍ଣ ବନ୍ଦ ହେଇ ପଡୁଛି। ଏବଂ 0ରୁ 400 ଯୋଉ ରହିଛି, ମଙ୍ଗୁଳିର ଯୋଉ ପୋଲଟି ରହିଛି, ସେ ଏପର୍ଯ୍ୟନ୍ତ ବର୍ଷା ହେଲାଣି ସେ ପୋଲ ଚାଲିଛି, କିନ୍ତୁ ପୋଲ ସମ୍ପୂର୍ଣ୍ଣ ହୋଇ ମାନେ ଏପର୍ଯ୍ୟନ୍ତ କରୁନାହିଁ। ଏବଂ ୟାର ଯୋଉ ଫାଇଦା, ଯେହେତୁ ପୂର୍ବ ଯୋଉ ଯେ ପ୍ରକଳ୍ପ ଅଧିକାରୀ ଥିଲେ, ସିଏ ଦୁର୍ନୀତିରେ ନିଲମ୍ବନ ହେଇଗଲେ। ସିଏ ଯୋଉ ମଝିରେ ଯୋଉ 4-5 ମାସର ଯୋଉ ବର୍ତ୍ତମାନ ଗ୍ୟାପ୍ ରହିଗଲା, ତାର ଫାଇଦା ଇଏ ନେଇଛନ୍ତି। ଯେହେତୁ କେହି ଦେଖିବା ମନିଟରିଂ କରିବେ ନା, ଯେ ଆଡିସନାଲ ଚାର୍ଜରେ ଅଛନ୍ତି, ସିଏ ଥରେ ଦେଖିଥିଲେ ପଳେଇଲେ। ତେଣୁ ସେମାନେ ଯେହେତୁ ଏଠି କେହି ନାହାନ୍ତି, ତେଣୁ ମୁରବୀ ନେଇ ପଡିଛି। ତେଣୁ ସେତେବେଳେ ଇଏ ତାର ଫାଇଦା ନେଇକି ସମ୍ପୂର୍ଣ୍ଣ କାମ ବନ୍ଦ କରି ରଖିଛି। ତେଣୁ ବର୍ତ୍ତମାନ ଯେ ଆମେ ଆଗାମୀ, ମୁଁ ଦେଖୁଛି, ଏଇ ସପ୍ତାହ ଭିତରେ ଆମେ ପୁଣି ପ୍ରକଳ୍ପ ଅଫିସ ଯିବୁ, ନହେଲେ ଆପଣଙ୍କର ରିଜିନାଲ ଅଫିସ ଆମେ ପୁଣି ଯାଇକି ଏ ଅଧିକାରୀଙ୍କ ସହିତ କଥା ହବୁ। ଯଦି ନ ହୁଏ, ୟା ପରେ ବନ୍ଦ ରାଖରେ ଆଉ ସଲ୍ୟୁସନ ଆମ ପାଖରେ ହେଲେ, ଧୈର୍ଯ୍ୟ ବି ଆମ ପାଖରେ ଗଲାଣି, ତେଣୁ ଧୈର୍ଯ୍ୟ ତ ଚ୍ୟୁତି ଘଟିଲାଣି। ତେଣୁ ଆମେ ୟା ପରେ ଆମେ ପୁଣି ରାଜପଥ ଘେରାଉ ପାଇଁ ଆମେ ଯୋଜନା କରିବୁ।
ନରେନ୍ଦ୍ର ରାଉତରାୟ, ମଙ୍ଗଳ ନିର୍ମାଣ ଟ୍ରକ୍ ଓନର ଆସୋସିଏସନର ପ୍ରେସିଡେଣ୍ଟ। ଦେଖନ୍ତୁ, ଏଠୁ ମଙ୍ଗୁଳିରେ ଯୋଉ ଜିରୋ ପଏଣ୍ଟରେ ଏନ୍ଏଚ୍ ର ଯୋଉ ଯାଇଛି, ଏତେ ଦୁର୍ଦ୍ଦିନ ଅବସ୍ଥାରେ ଅଛି। ଟିକେ ବର୍ଷା ହେଲେ ଗୋଟେ ଆମେ ଫୋନ କରିକିରି ବ୍ୟସ୍ତ କରୁଛୁ, କିନ୍ତୁ ଗୋଟେ ଗାଡି ପଡିକି ରହୁଛି, ଆଉ ଗୋଟେ ଗାଡି ତା ସାଇଡରେ ଆସି ପଡିଯାଉଛି। ଏଡେ ଏଡେ ଖାଲ। ସେ ଗୋଟେ ଯଦି ଅଧିକ ପ୍ରେସର କରୁଛୁ, ସେ ଡବ୍ଲ୍ୟୁ ଆଣି ଗଣ୍ଡା ପକେଇଦେଲେ ସେ ଗୋଟା ବର୍ଷାରେ ଉଠି ପଳେଇଲା। ଏମିତି ବହୁତ କଦର୍ଯ୍ୟ ରହିଛନ୍ତି। ଜିରୋ ପଏଣ୍ଟରୁ ଯେତିକି ପ୍ରତିଶ୍ରୁତି ସେ ଦଉଛନ୍ତି କି ତାଙ୍କ ପାଖକୁ ଆମେ ଦୌଡୁଛେ, ଆପଣମାନେ ବି ଲାଗିଛନ୍ତି, ପ୍ରାୟ ବାରମ୍ବାର ଆପଣମାନେ ନ୍ୟୁଜ ବି କରୁଛନ୍ତି, କିନ୍ତୁ କିଛି ପ୍ରତିକାର ହଉନି, କାର୍ଯ୍ୟକ୍ରମ କିଛି ହଉନି। ସେଇ ମନ୍ଥର ଗତିରେ ସେମିତି ଚାଲିଛି। ନେଇ ଜାଗରଣ ମଞ୍ଚ ଏପଟରେ ଆମ ମଙ୍ଗୁଳି ବଜାର କମିଟିର ମିଳିତ ଆସିଥିଲେ, ତାଙ୍କର ଏନ୍ଏଚ୍ଆଇ ର ପିଡି ଆସିଥିଲେ। ପିଡି ବି ଆମ ସାଙ୍ଗରେ 2 ଘଣ୍ଟା ରହିଛନ୍ତି। ସବୁ ପ୍ରତିଶ୍ରୁତି ଦେଇକି ଯାଇଥିଲେ, ଏଠି ଡ୍ରେନ୍ କମ୍ପ୍ଲିଟ କେମିତି ହବ, ଏଠି ଗୋଟେ ଗାଡି 5 କିଲୋମିଟର ଆସିକିରି ବୁଲିବାକୁ ଇଏ ନାହିଁ, ସେଇଟା କେମିତି କ୍ଲୋଜ କରିକିରି କରିବେ, ସେ ଜିନିଷଟା ବି ଆଜି ଯାକେ ହାତମରା ହେଲାନି। ଗୋଟେ ବ୍ରିଜ ମନ୍ଥର ଗତିରେ ଚାଲିଛି, ଯେମିତି ଗୋଟେ ଘରର ଛାତ ପରେ ଚାରି ଜଣ ଲୋକ ରଡ ବାନ୍ଧନ୍ତି, ସେମିତି ଚାଲିଛି। ଆଜି ଯାକେ ସିଏ ବି ହେଇପାରୁନି। ଯେତେ ଥର ଆପଣମାନେ ଜାଣିଛନ୍ତି, ଦେଖିଛନ୍ତି, ତାଙ୍କ ପଛରେ ଗୋଡେଇଛନ୍ତି, ତାଙ୍କୁ ବିରୋଧ କରିଛନ୍ତି। ଚୌଦ୍ୱାରେ କୋଉ ଭଳିଆ ଆକ୍ସିଡେଣ୍ଟ ଏଠି ହଉଛି।
କୋଉ ଭଳି ଆକ୍ସିଡେଣ୍ଟ ହଉଛି ଦେଖୁଛି କିଏ? ଇଏ ପୁରା ମରଣାନ୍ତା। ଇଏ ଏମିତି ମୁଁ ଭାବୁଛି ଯେ ସୁଧୁରିବେନି, ଏତେ ଶୀଘ୍ର ସୁଧୁରିବେନି। ଆକୁ ଆଉ ଟିକେ ଜୋରଜାର ଯଦି କରାଯିବ, ଆପଣମାନେ ଲାଗିବେ, ଆମର ଏଇ ଜାଗରଣ ମଞ୍ଚ ଆଉ ଟିକେ ବିରୋଧ କଡ଼ାକଡ଼ି କରିବେ, ତାହେଲେ ଯାଇ ଯଦି କିଛି ହବ। ଆଗାମୀ ଆମେ ଜାଗରଣ ମଞ୍ଚ ଇଏ ସହିତ ଆମ ବଜାର ଇଏ ସହିତ ଯୋଗାଯୋଗ କରୁଛୁ। ଯଦି ୟାକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ନ କରନ୍ତି, ଆ ଭିତରେ ଆମେ ଜୋରଜାର ରାଜରାସ୍ତାରେ ବିରୋଧ କରିବୁ ଆଉ।